3913 କରୋନା ଆକ୍ରାନ୍ତ, ଆଖି ବୁଜିଲେ 10। ସେପଟେ କରୋନା ସଂକ୍ରମିତ ହେଲେ ନବନିଯୁକ୍ତ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। ମନୋରଞ୍ଜନ ଦୁନିଆ ଉପରେ ଯମଦୃଷ୍ଟି। ଜଲିଉଡ ବାଦଶାହ ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ ପରେ ଆରପାରିରେ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ। ହାକିମ ବାବୁ, ଫୁଲଚନ୍ଦନ, ସହରୀ ବାଘ ପରି ଅନେକ ଚଳଚ୍ଚିତ୍ରରେ ଅଭିନୟର ଯାଦୁ ଦେଖାଇଥିଲେ ଅଜିତ। ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଶଙ୍କରପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ଘରେ ପଶି ମା ଝିଅଙ୍କୁ ହାଣିଲା ଦୁର୍ବୃତ୍ତ, ବର୍ତ୍ତିଗଲା 5 ବର୍ଷର ପୁଅ। ସୋମବାରରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। କରୋନା କାରଣରୁ ବସିବ ନାହିଁ ସର୍ବଦଳୀୟ ବୈଠକ। 18 ଦିନିଆ ଅଧିବେଶନରେ ପାରିତ ହୋଇପାରେ 23 ନୂଆ ବିଲ୍। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ସଂସଦର ଉପସ୍ଥିତ ରହିବେ ସାଂସଦ ଫାରୁକ ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ଦଳର ସଭାପତି ଅଛନ୍ତି ଫାରୁକ ଅବଦୁଲ୍ଲା। ପଶ୍ଚିମବଙ୍ଗରେ ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ବାହାରିଲା କଂଗ୍ରେସ। ରିୟାଙ୍କ ଗିରଫଦାରୀକୁ ବିରୋଧ କରି କଂଗ୍ରେସର ଶୋଭାଯାତ୍ରା। ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଲେ କଙ୍ଗନା ରନାୱତ। ବିଏମସି ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ଭଙ୍ଗା ପ୍ରସଙ୍ଗରେ ଆଲୋଚନା। ନ୍ୟାୟ ମିଳିବା ନେଇ ଆଶା ଥିବା କହିଲେ କଙ୍ଗନା। ବିହାର ନିର୍ବାଚନ ପାଇଁ ସଜ ହେଲା ଏନଡିଏ। ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘୋଷଣା। ଏବଂ ମ୍ୟାଚ୍ ଫିକ୍ସିଂ ମାମଲାରେ ଦଣ୍ଡିତ ଭାରତୀୟ ପେସ୍ ବୋଲର ଏ ଶ୍ରୀସନ୍ତ ଏବେ କଟକଣା ମୁକ୍ତ। ଜାରି ରହିଛି ଅଭ୍ୟାସ, ଆହୁରି 5ରୁ 7 ବର୍ଷ ଖେଳିପାରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଲେ ଶ୍ରୀସନ୍ତ।